ମାଟ୍ରିକ ରେଜଲ୍ଟ ବାହାରିଲା ପରେ ଏବେ ଯୁକ୍ତ ଦୁଇ ନାମଲେଖା ଚିନ୍ତା। ମେରିଟ୍ ଓ ପାସ୍ ହାର ତୁଳନାରେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା କମ୍ ଅଛି। ତେଣୁ ଆବଶ୍ୟକ ପଡ଼ିଲେ ଯୁକ୍ତ ଦୁଇ ସିଟ୍ ବଢ଼ିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ଏନେଇ ସୋମବାର ସମୀକ୍ଷା ବୈଠକ ବସିବ। ଏବର୍ଷ ମାଟ୍ରିକ ପରୀକ୍ଷା ଫଳ ସିବିଏସ୍ଇ ଓ ଆଇସିଏସ୍ଇକୁ ପଛରେ ପକାଇ ଦେଇଛି। ତେଣୁ ଯୁକ୍ତ ଦୁଇ ସିଟ୍ ସଂଖ୍ୟା ନ ବଢ଼ିଲେ ଇଚ୍ଛା ମୁତାବକ କଲେଜରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ନିରାଶ ହେବେ। ମେଧାବୀ ଛାତ୍ରଛାତ୍ରୀ ନିଶ୍ଚିତ ଭଲ କଲେଜରେ ସିଟ୍ ପାଇବେ। ଯେତିକି ଯୁକ୍ତ ସିଟ୍ ଅଛି ତାହା ପୂରଣ ହେବା ପରେ ସିଟ୍ ବଢ଼ିବା କଥା ଚିନ୍ତା କରାଯିବ। ଯେଉଁଠି ସିଟ୍ ବଢ଼ାଇବା ସମ୍ଭବ ହେବ ବଢ଼ାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ସବୁ ଦିଗକୁ ଚିନ୍ତା କରି ସିଟ୍ ବଢ଼ିବା ନିଷ୍ପତ୍ତି ନିଆଯିବ।
ମେଧାବୀ ଛାତ୍ରମାନେ ଭଲ କଲେଜରେ ନିଶ୍ଚିତ ପାଇବେ। ଭଲ କଲେଜରେ ସିଟ୍ ସଂଖ୍ୟା ଯେତିକି ଅଛି ଫିଲ୍ଅପ୍ ହେଇସାରୁ, ତାପରେ ସରକାର ଚିନ୍ତା କରିବେ ସିଟ୍ ବଢ଼ିବ କି ନ ବଢ଼ିବ। ଆମେ ଆଲୋଚନା ରଖିଛୁ, ସୋମବାର ଦିନ ଆମେ ଆଲୋଚନା କରୁଛୁ, ଯେଉଁଠି ଯାହା ସମ୍ଭବ ହେବ ସିଟ୍ ବଢ଼ିବାକୁ ଆମେ କରିବୁ। ଆମେ ଚିନ୍ତା କରିବୁ, ସରକାରଙ୍କର ସବୁ ଦିଗକୁ ଲକ୍ଷ୍ୟ କରିକି ଆମେ ଚିନ୍ତା କରିବୁ, ଯଦି ଆବଶ୍ୟକ ପଡ଼େ ସିଟ୍ ବନ୍ଧା ହେବ।